ଖୁଦୁରୁକୁଣୀ ମେଢ଼ ଭସାଣି ସମୟରେ ଦଳିତ ଯୁବତୀମାନଙ୍କୁ ଅସଦାଚରଣ, ଥାନାରେ ଅଭିଯୋଗ ପରେ ବି ଶୁଣୁନି ପୋଲିସ। ଥାନା ସମ୍ମୁଖରେ ଶତାଧିକ ମହିଳା ଓ ଯୁବତୀଙ୍କ ଧାରଣା। ଜଗତସିଂହପୁର ଜିଲ୍ଲା ଏରସମା ଥାନା ଅନ୍ତର୍ଗତ ନୂଆଡିହି ପଞ୍ଚାୟତ ଚଣ୍ଡପୁର ଗ୍ରାମର ଯୁବତୀମାନେ ଗତ 25 ତାରିଖରେ ଖୁଦୁରୁକୁଣୀ ମେଢ଼ ଭସାଇବାକୁ ଯାଉଥିବା ବେଳେ ପଡ଼ୋଶୀ ମଠସାହି ଗ୍ରାମର କେତେକ ଯୁବକ ଅଶ୍ଳୀଳ ଭାଷାରେ ଜାତିଆଣ ଆକ୍ଷେପ କରି ଗାଳିଗୁଲଜ କରିବା ସହ ଟଣାଓଟରା କରି ଆତଙ୍କରାଜ କରିଥିଲେ। ଉକ୍ତ ଘଟଣାକୁ କେନ୍ଦ୍ର କରି 112 ପୋଲିସ ପେଟ୍ରୋଲିଂ ଗାଡ଼ି ସହାୟତାରେ ଏରସମା ଥାନାରେ ଗ୍ରାମବାସୀମାନେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ବି ଘଟଣାରେ ଏରସମା ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବା ଓ ପୋଲିସର ନୀରବତାକୁ ନେଇ ଅଭିଯୁକ୍ତମାନେ ଚଣ୍ଡପୁର ଗ୍ରାମର ବିଭିନ୍ନ ଲୋକଙ୍କ ଘରେ ପଶି ଆକ୍ରମଣ କରିଥିଲେ। ଏପରିକି ମହିଳାମାନଙ୍କ ଇଜ୍ଜତ ନେବା ଓ ଜୀବନରୁ ମାରିଦେବାକୁ ଧମକ ଦେବା ଭଳି ସଙ୍ଗୀନ ଅଭିଯୋଗ ମଧ୍ୟ ଆସିଛି। ଦୀର୍ଘ ଦିନ ଧରି ଚଣ୍ଡପୁର ଗ୍ରାମବାସୀମାନେ ଅଭିଯୁକ୍ତମାନଙ୍କୁ ଆକ୍ରମଣ କରି ଆସୁଥିବା ବେଳେ ବର୍ତ୍ତମାନ ଘଟଣାରେ ଚଣ୍ଡପୁର ଗ୍ରାମର ଯୁବତୀମାନଙ୍କ ଉପରେ ଅଶୋଭନୀୟ ଆକ୍ରମଣ ଘଟଣାକୁ ସାଧାରଣରେ ନିନ୍ଦା କରାଯାଇଛି। ଅପରପକ୍ଷରେ ଘଟଣାକୁ 3 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ ଅଭିଯୁକ୍ତମାନଙ୍କ ପ୍ରତି କୋହଳ ମନୋଭାବ ପୋଷଣ କରିଥିବାରୁ ଅଭିଯୁକ୍ତମାନଙ୍କ ଜୁଲମ ଦିନକୁ ଦିନ ବଢ଼ି ଚାଲିଛି। ଶେଷରେ ନିରୁପାୟ ହୋଇ ଚଣ୍ଡପୁର ଗ୍ରାମର ମହିଳା ଓ ଯୁବତୀମାନଙ୍କ ସହ ଗ୍ରାମବାସୀମାନେ ଏରସମା ଥାନା ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଗଣଧାରଣାରେ ବସି ରହିଛନ୍ତି। ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଧାରଣାରେ ବସି ରହିବେ ବୋଲି ପ୍ରତିକ୍ରିୟା ଦେଇଛନ୍ତି ପ୍ରତିବାଦକାରୀ। ଏଠାରେ ସୂଚନାଯୋଗ୍ୟ ଯେ ଏରସମା ଅଞ୍ଚଳରେ ଅପରାଧ ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ବାରମ୍ବାର ଖବର ପ୍ରସାରଣ ପରେ ବି ଏରସମା ପୋଲିସ କିମ୍ବା ଜିଲ୍ଲା ପ୍ରଶାସନ ଏଥିପ୍ରତି କୌଣସି ଆଖିଦୃଷ୍ଟିଆ କାର୍ଯ୍ୟାନୁଷ୍ଠାନ କରିବା ଦେଖାଯାଇନାହିଁ। ଜଗତସିଂହପୁରରୁ ସୁଦର୍ଶନ ମଲ୍ଲଙ୍କ ରିପୋର୍ଟ, ନ୍ୟୁଜ୍1ଓଡ଼ିଆ.in।
ମୋ ନାଁ ପୂଜାରାଣୀ ମଲ୍ଲିକ।
କ'ଣ ହେଇଥିଲା ମା?
ଆମେ ଭସାଣି ନେଇକି ଯାଇଥିଲୁ, ଖୁଦୁରୁକୁଣୀ ଭସାଣି। ଝିଅମାନେ ଆମେ ତାଙ୍କ ଗାଁକୁ ଭସାଣି ନେଲା ଭିତରେ ସେ ଆମ ଫାର୍ଷ୍ଟ ଆମ ଗାଡ଼ି ଅଟକେଇଲେ, ତାପରେ ଅଶ୍ଳୀଳ ଭାଷାରେ ବ୍ୟବହାର କଲେ ଆମକୁ। ତାପରେ କହିଲେ କି ଆଉ ଧୋବା କଣ୍ଡର ଆମର କ'ଣ ଉଖାଡ଼ିବା କଥା ଉଖାଡ଼ନ୍ତୁ। ଏହା କହି ଆମ ଝିଅମାନଙ୍କୁ ସବୁ ଠେଲା ପେଲା କଲେ, ଗୋଡ଼ି ଫୋଡ଼ି ସବୁ ଫୋପଡ଼ା ଫୋପଡ଼ି କଲେ, ତାପରେ ଠେଙ୍ଗା ଧରିକି ବି ଗୋଡ଼େଇଲେ।
କେତେ ଦିନ ଘଟଣା?
ଇଏ ଆମର 25 ତାରିଖର ଘଟଣା। 25 ତାରିଖ ସନ୍ଧ୍ୟା 6ଟାରେ ଆମେ ତାଙ୍କ ଗାଁକୁ ଭସାଣି ନେଇକି ଯାଇଥିଲୁ। ତାପରେ ଏସବୁ ହେଲା ଭିତରେ ସେ ଆମକୁ ଧମକେଇଲେ କି ଆଉ ତମେ ଧୋବା କଣ୍ଡରା ଆମର କିଛି କରିପାରିବନି। ଆମେ କ'ଣ ଧୋବା କଣ୍ଡରା ଛୋଟ ଜାତି ବୋଲି ଆମର କିଛି ମାନ ସମ୍ମାନ ନାହିଁ? ସବୁଥର କ'ଣ ଆମେ ତଳେ ରହିବୁ? ଜାତି ଗୋତ୍ର ଠେ ଉଠିଲା କ'ଣ? ଆମେ ତ ଝିଅ ଛୁଆ ଖୁସିରେ ଯାଇଥିଲୁ ନା। ତାଙ୍କ ଗାଁର ଝିଅ ବୋହୂ ଆମ ଗାଁକୁ ଆସନ୍ତିନି ତ? ଆମେ ଯଦି ଗଲୁ, ଧୋବା କଣ୍ଡରା କ'ଣ ପାଇଁ ଆମେ ଶୁଣିବୁ? ତାପରେ ଆମର ଏଇ ଝିଅକୁ ବି ଠେଲା ପେଲା କରିକି ତା ଛାତି ପେନ୍ ହେଉଛି, ସିଏ ବି ମେଡ଼ିକାଲ ବି ଆସିଥିଲା, ସିଏ ବି କହିବ, ତାକୁ ବି ପଚରାଯାଉ, ସିଏ ବି କହିବ, ଏମାନେ ବି ସମସ୍ତେ କହିବେ। ସେଇଆ ସବୁ ହିଁ ହେଇଛି। ଆମକୁ ବହୁତ ଅଶ୍ଳୀଳ ଭାଷା।
ଆସିଲା ପରେ କ'ଣ ହେଲା?
ଆମେ ଥାନାକୁ ଆସିଲା ପରେ ବି ସେ ଆମର ଷ୍ଟେଟମେଣ୍ଟ ରଖିନାହାନ୍ତି। ଆମେ ଏଫଆଇଆର ଦେଇଛୁ, କିନ୍ତୁ ଆମ ଏଫଆଇଆର ଟୋଟାଲ ନାହିଁ। କୁହାହେଉଛି କି ତମେ 3 ଦିନ ହେଲା ଆସିଲଣି, ଆମେ ତ କାହିଁ ତମ 3 ଦିନ ହେଲା ଆମେ ତମକୁ ଦେଖିନୁ। ଆମେ କିନ୍ତୁ ମା ଭଉଣୀ ନେଇକି 3 ଦିନ ହେଲା ଥାନାରେ ଅଛୁ, କିନ୍ତୁ ସେମାନେ କହୁଛନ୍ତି କି ଆମକୁ 3 ଦିନ ହେଲା ଦେଖିନାହାନ୍ତି।
ଏବେ କ'ଣ ଦାବି କରୁଛନ୍ତି?
ଏବେ ଦାବି ହେଉଛି ଆମର ନ୍ୟାୟ ଦରକାର, ବାସ୍ ହେଲା। ଆମ ଝିଅମାନଙ୍କୁ ଅପମାନ ଦେଇଛନ୍ତି।
ଏଇଠି ରହିବୁ ନହେଲେ ନାହିଁ, ନ୍ୟାୟ ପାଇଲେ ଯିବୁ ନହେଲେ ନାହିଁ।